ସମଗ୍ର କୋଇଡ଼ା ବ୍ଲକର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ଆସନ୍ତା ଅଗଷ୍ଟ 16 ତାରିଖଠାରୁ ସମୂହ ଛୁଟିରେ ରହିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଅଖିଳ ଓଡ଼ିଶା ଶିକ୍ଷକ ମହାସଂଘ ଆନୁକୂଲ୍ୟରେ ତିନି ଦଫା ଦାବି ଯଥା ଠିକା ନିଯୁକ୍ତି ଉଚ୍ଛେଦ କରିବା, ଠିକା ସମୟକୁ ମୂଳ ଚାକିରିରେ ଗଣନା କରିବା ଓ ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରିବା, ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ପୁରୁଣା ପେନ୍ସନ୍ ଲାଗୁ କରିବା ଆଦି ପ୍ରମୁଖ ଦାବିଗୁଡ଼ିକ ବିଷୟରେ ଆଲୋଚନା କରି ଆସନ୍ତା ଅଗଷ୍ଟ 16 ତାରିଖଠାରୁ ସମସ୍ତ ବର୍ଗର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସମୂହ ଛୁଟିରେ ରହିବାର ନିଷ୍ପତ୍ତି ଗ୍ରହଣ କରାଗଲା। ଏହି ପ୍ରସ୍ତୁତି ବୈଠକରେ ପ୍ରଶାନ୍ତ କୁମାର ପରିଡ଼ା ମହାସଚିବ, ସରୋଜ କୁମାର ନାଥ କାର୍ଯ୍ୟକାରୀ ସଭାପତି, ଭଗବାନ ଦାସ ସଭାପତି, ହେମେନ୍ଦ୍ର ମହାନ୍ତ ସମ୍ପାଦକ, ବୁଦ୍ଧଦେବ ପାତ୍ର ସହ ସମ୍ପାଦକ, ଭରେଲାଲ ଜୟସ୍ୱାଲ ସହ ସମ୍ପାଦକ ଓ ଜନ୍ମୋଦୟ ମହାନ୍ତ, ନିରାକାର ପତି, ପ୍ରତାପ ମହାନ୍ତି, ସମରାୟ ମୁଣ୍ଡାରୀ, ଲକ୍ଷ୍ମୀ ପାତ୍ର, ରଜିବା ବିଶ୍ୱାଳ, ସୁଦର୍ଶନ ମହାନ୍ତ ଆଦି ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ। ସୁନ୍ଦରଗଡ଼ କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।